ଦେଖନ୍ତୁ, ଗତ 8 ତାରିଖ ଦିନ ଜଗତପୁରରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଥିଲା, PS case number 67/2023 under section 302 IPC। ଜଣେ ଏକ ମହିଳା, ଯାହାଙ୍କର ବୟସ ଆରାଉଣ୍ଡ 50-55 ବର୍ଷ ହେବ, ତାଙ୍କର ମୃତଦେହ ଆମର ଯେଉଁ ଜଗତପୁର ନିକଟସ୍ଥ ଟ୍ରକ୍ ଟର୍ମିନାଲ ଅଛି, ସେଠି ମୁଁ ମୃତଦେହ ଠାବ କରାହେଇଥିଲା। ତାଙ୍କ ମୃତଦେହରେ ଇଞ୍ଜୁରି ମାର୍କ ଥିଲା। ଇଞ୍ଜୁରି ମାର୍କ ଥିଲା, ତାପରେ ସେଇ ପ୍ରାଇମା ଫେସି ଆମେ ଜାଣିପାରିଥିଲୁ ଯେ ଏଇଟା ଗୋଟେ ହତ୍ୟା କରାଯାଇଛି ତାଙ୍କୁ। Immediately Jagatpur PS case number murder କେସ୍ରେ ତାଙ୍କର ଯେଉଁ ସମ୍ପର୍କୀୟଙ୍କର ଏତଲା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ଯେହେତୁ ଗୋଟେ ମହିଳା ର ହତ୍ୟା ହେଇଥିଲା, ଇମିଡ଼ିଏଟଲି ଆମର ସ୍ପେଶାଲ ଟିମ୍ ଫର୍ମେସନ୍ କରି ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। ଆମର ACP zone 1ର ପ୍ରତ୍ୟେକ ତତ୍ତ୍ୱାବଧାନରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଗତପୁର ପୋଲିସର ଜଗତପୁର ପିଏସ୍ର କ୍ରାଇମ୍ ୟୁନିଟ୍ ସମସ୍ତେ ତାର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। During the process of investigation ବହୁତ ୱିଟନେସେସକୁ ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇଥିଲା, ବହୁତ ଲୋକଙ୍କୁ ପଚରା ଉଚରା କରାହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ମଧ୍ୟ କରାହେଇଥିଲା, CCTV ଫୁଟେଜେସ୍ର ଆନାଲିସିସ୍ କରାହେଇଥିଲା ଏବଂ ତମାମ ଏସବୁ ଏଭିଡେନ୍ସର ଆନାଲିସିସ୍ରେ ଆମେ ଜିରୋ ଇନ୍ କରିଥିଲୁ ଜଣେ ସସ୍ପେକ୍ଟ ଉପରେ। ଏବଂ ସେ ସସ୍ପେକ୍ଟକୁ ଯେତେବେଳେ ଆମେ କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥିଲୁ, ସେ ସସ୍ପେକ୍ଟ କନଫେସ୍ କରିଛି କ୍ରାଇମ୍ରେ ଏବଂ ଆମେ ତାଙ୍କୁ ଗିରଫ କରିଛୁ।
ତାଙ୍କର ଆଇଡେଣ୍ଟିଟି କ'ଣ ସେ କରନ୍ତି?
ସେ ସସ୍ପେକ୍ଟ ଜଣେ transgender. The motive of the crime is previous enmity. ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ସେ ସ୍ତ୍ରୀ ଲୋକ ସାଙ୍ଗରେ। ସେଇଦିନ ତାଙ୍କର ଉଚ୍ଚବାଚ ହେଇଛି, ସେମାନେ ଗୋଟେ ବହୁତ ଜୋରସେ ତାଙ୍କ ଭିତରେ ଝଗଡ଼ା ହେଇଛି and in a fit of rage ଆଉ ସଡନ୍ ପ୍ରୋଭୋକେସନ୍ରେ ଏଇ ଯେଉଁ ଏକ୍ୟୁଜ୍ ତାଙ୍କୁ ହତ୍ୟା କରିଛି।
ନାଁଟା କ'ଣ ତାଙ୍କର?
ନେଇକି ଅଭିଯୋଗ ଆସିଲା ସେତେବେଳେ ଅଭିଯୋଗ ଆସିଲା।
ନାଇଁ, ସେ ପ୍ରକାରର ଆମେ ସେଇ ଆଙ୍ଗେଲଟାକୁ ବି ଆମେ ନେଇଥିଲୁ। ଆମର ମେଡ଼ିକାଲ ଅଫିସରକୁ ସେଇ ହିସାବରେ ଆମେ କ୍ୱେରି ମଧ୍ୟ କରାହେଇଥିଲା ଯେ କୌଣସି ସେକ୍ସୁଆଲ ଆସଲ୍ଟର କିଛି ଏଭିଡେନ୍ସ ଅଛି କି। କିନ୍ତୁ ଏ ଯାବତ୍ ଆମେ ଯେଉଁ ଇନଫୋ ଡିସ୍କସନ୍ରେ ସେ ପ୍ରକାରର ଆମେ କିଛି ହସ୍ତଗତ ହେଇନାହିଁ। କିନ୍ତୁ ଯେହେତୁ ମେଡ଼ିକାଲ ଓପିନିଅନ୍ ଏବେ ପେଣ୍ଡିଂ ଅଛି ଏବଂ ଫରେନ୍ସିକ୍ ଆନାଲିସିସ୍ ବାକି ଅଛି ଇମ୍ପୋର୍ଟାଣ୍ଟ ଫିଜିକାଲ କ୍ଲୁର, ତ ସେଥିପାଇଁ ଏବେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। But it is only a case of 302। ଏ ଯାବତ୍ ଆମେ ତାକୁ ଏସର୍ଟେନ୍ କରିପାରୁଛୁ ଯେ ସେ ଏକ୍ୟୁଜ୍ର ନାଁ ହେଉଛି ସୁମନ୍ତ କୁମାର ଜେନା ଆଲିଆସ୍ ସୁମନ ଆଲିଆସ୍ ପ୍ରିୟା।
ନାଁଟା କ'ଣ?
ସାର୍, ସୁମନ ସହିତ ତାର କ'ଣ ଏମିତି ହେଲା ଯେ ମାନେ କେଉଁ ନିର୍ଦ୍ଦିଷ୍ଟ
ଏ ତାଙ୍କର ବ୍ୟକ୍ତିଗତ ରାଇଭାଲରୀ ଥିଲା।
କେବଳ ସୁମନ ଏଥିରେ ଇନଭଲ୍ଭ ନା ନାହିଁ sir?
ହଁ, Only one accused is involved, Suman Kumar Jena. ସେ କମ୍ପ୍ଲିଟଲି ସେ କ୍ରାଇମ୍ଟାକୁ କନଫେସ୍ କରିଛି ଏବଂ ଆମକୁ କ୍ରାଇମ୍ ସ୍ପଟ୍ରେ ଡେମୋ ବି ଦେଇଛି। ଏବଂ ସରି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ ତାଙ୍କର ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ହିସାବରେ ସେ ଯେଉଁଦିନ ସେ ବସ୍ତ୍ର ପରିଧାନ କରିଥିଲେ, ତାଙ୍କ ଘରୁ ସିଜର କରାହେଇଛି ଏବଂ ଆମେ ତାକୁ DNA profiling ପାଇଁ ପଠାଇବୁ, ଯେଉଁଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫିଜିକାଲ ଏଭିଡେନ୍ସ ଆମ ପାଇଁ।
Sir, all of sudden ଝଗଡ଼ା ହେଇଥିଲା ନା ନାଇଁ ପୂର୍ବରୁ ବି ମଧ୍ୟ ସାର୍?
Sir, what is the cause of
ନା, ଆଗରୁ ତାଙ୍କର ଭିତରେ ବହୁତ ବାର ଉଚ୍ଚବାଚ ହେଇଛି, ଝଗଡ଼ାଝାଟି ହେଇଛି, କିନ୍ତୁ ସେଇଦିନ ବହୁତ ଜୋରସେ ସେମାନେ ଝଗଡ଼ା କରିଥିଲେ ରାତିରେ ଏବଂ in a fit of rage ଆଉ ସଡନ୍ ପ୍ରୋଭୋକେସନ୍ ତାଙ୍କୁ ହତ୍ୟା କରିଥିଲେ।
sir, previous ଏନିମିଟିର କଜ୍ଟା କ'ଣ?
Suman କ'ଣ କରେ ସାର୍? ସୁମନ କ'ଣ କରେ?
Is it money ନା ଆଉ କ'ଣ ସମ୍ପର୍କ ନା କ'ଣ?
ସେଟା ଏଇଠି ଅଣ୍ଡର ଇନଭେଷ୍ଟିଗେସନ୍।
ସୁମନ କ'ଣ କରେ?
ସେ ଜଣେ ଟ୍ରାନ୍ସଜେଣ୍ଡର, ସେ ଏରିଆରେ ହିଁ ରହନ୍ତି।
ସାର୍, ମୋଡ୍ ଅଫ୍ ଆଟାକ୍ କିଛି ହିନିୟସ୍ ଥିଲା କି ଯାହା ଜଣାପଡୁଛି?
ହଁ, ମାନେ ବ୍ରୁଟାଲି ହିଁ ଆଟାକ୍ କରିଥିଲା ସେ।
କ'ଣ ଥିଲା?
ତାକୁ ଷ୍ଟ୍ରାଙ୍ଗୁଲେସନ୍ ହେଇଛି।
ମାନେ what was the
ଇନିସିଆଲି ଯାହା ଆମେ ମେଡ଼ିକାଲ ଅଫିସରଙ୍କର ଓପିନିଅନ୍ରୁ ଆମେ ଜାଣିଛୁ, ତାକୁ ଷ୍ଟ୍ରାଙ୍ଗୁଲେସନ୍ ହେଇଛି। ତାଙ୍କୁ ଶାଢ଼ୀରେ ହିଁ ତାଙ୍କ ଗଳାକୁ ଭିଡ଼ିକିରି ତାକୁ ହତ୍ୟା କରାଯାଇଛି।
ସାର୍, ମୃତ ମହିଳାଙ୍କ ନାଁ ସାର୍ ଏବଂ
ସଫୋକେସନ ପାଇଁ ସେ
ମୃତ ମହିଳାଙ୍କ ନାଁ ହେଉଛି Kuni Sahu, age about 54 years.